ସୌଭାଗ୍ୟಂ ସୁଖବର୍ଦ୍ଧନಂ ଆପଦ ହରସି ସସ୍ତାଃ ସିନ୍ଦୁରಂ ପ୍ରତିଗୃହୀତା। ଓಂ ନମଃ ଶିବାୟ ନମଃ। କେଦାରେଶ୍ୱର।
ମହାମାୟା ମହାରାତ୍ରି ଦାରୁଣ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରଜ ଦୋଳି ଖେଳିବା ପାଇଁ ସବୁ ପୁରା ରେଡ଼ି ହେଇଛନ୍ତି। ତ ରଜ ବି ପାନ ବି ଖାଉଛନ୍ତି। Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ତ ମୁଁ ପୁରା ଗାଧେଇକି ପୁରା ଆସିଛି, ତ ଡ୍ରେସ୍ ବି ପିନ୍ଧି ଦେଇ ସାରିଛି। ତ ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ରଜ ସଂକ୍ରାନ୍ତି। ତ ମୁଁ ମନ୍ଦିର ଯିବି। ତ ଘରେ ବି ଠାକୁର ପୂଜା ଥିଲା, ତ ଠାକୁର ପୂଜା କରିଦେଇ ସାରିଛି। ତ ଏବେ ମୁଁ ବାହାରିଛି ମନ୍ଦିର। ତ ଦେଖିପାରୁଥିବେ ଭୋଗ ବି ପୁରା ଧରିନେଇଛି। ଆଉ କ'ଣ ଗୋଟେ ଅଡ୍ ଅଡ୍ ଟାଇପ୍ର ଲାଗୁଛି ଆକ୍ଚୁଆଲି। ଏଇଟା ଗୋଟେ ନେବା କଥା ନା, ହଁ, ଏଇଟା କାନ୍ଧରେ ପକେଇବି, ତାପରେ ମୁଁ ମନ୍ଦିର ବାହାରୁଛି। ଆକ୍ଚୁଆଲି ମୁଁ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆକ୍ଚୁଆଲି ଧୋତି ଗୁଡ଼ା ମୋର ଟିକେ ଆଜି ପିନ୍ଧିବିନି ଟିକେ, ହଁ, ଠାକୁର ଏମିତି ବି ଜାଣିବେ। ତ ସେଥିପାଇଁ ମୁଁ ଟାଇମ୍ ବି ବହୁତ ହେଇଗଲା। ତ କ'ଣ ପାଇଁ ସକାଳୁ ଯେତେବେଳେ ଉଠିଲି ଭିଡ଼ିଓ ମୁଁ ଏଡ଼ିଟିଂ କରିନଥିଲି, ତ ଭିଡ଼ିଓ ବି ଏଡ଼ିଟିଂ କଲି, ତାପରେ ଗାଧେଇ ଗଲି, ଗାଧେଇକି ଆସିଲି। ଆସିସାରିଲା ପରେ ଟିକେ ପୁଣି ଲୋକମାନେ ଥିଲେ, ତ ତାଙ୍କର କାମ ଟିକେ ବି ଥିଲା, ତ ତାଙ୍କର କାମ କରିଦେଲି। କରିଦେଇ ସାରିଲା ପରେ ଏବେ ମୁଁ ପୁରା ଫ୍ରି ହେଇଗଲି। ତ ଏବେ ମୁଁ ଯାଉଛି ମନ୍ଦିର ଯିବି। ପୁରା ଝାଳ, ଏତେ ଝାଳ ବାହାରୁଛି କହିଲେ ନ ସରେ। ଗାଧେଇଛି ନା, ଗାଧେଇଛି, ପୁଣି ଟିକେ ଏପଟ ସେପଟ ହେଇଗଲି, ଗାଁକୁ ବି ଟିକେ ବି ପଳେଇଗଲି, ତ ପୁରା ଝାଳ ପୁରା ବହୁତ ଜୋରରେ ବାହାରୁଛି। ଯାଏ ମୁଁ ମନ୍ଦିର ଠାକୁର ଦର୍ଶନ କରିନା ପଳେଇ ଆସେ। ତ ଚାଲନ୍ତୁ ଯିବା, ଆଜି ମନ୍ଦିର ଯିବା ଚାଲନ୍ତୁ। ମୁଁ ପୁରା ରେଡ଼ି ହେଇଗଲି, ତ ଚାଲିଲି ଏବେ ମନ୍ଦିର। ଚପଲ ପିନ୍ଧିବିନି।
ପରାନ୍ତକं ପୁରାନ୍ତକं ଭବାନ୍ତକं ନକାନ୍ତକं ସଦାନ୍ତକାନ୍ତକାନ୍ତକାନ୍ତକं ତମନ୍ତକାନ୍ତକं ଭଜେ। ଜୟତୁ ଉଦଭ୍ରବିମं ଭ୍ରମଦ୍ଭୁଜଙ୍ଗं ସତ ବିନୀତମନ୍ତମସ୍ଫୁରତ୍କରାଳଭାଲହବ୍ୟଭା ଧିମି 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 ତନଂ ମୃଦଙ୍ଗ ତୁଙ୍ଗମଙ୍ଗଳं ଧୂନିକ୍ରମ ପ୍ରବର୍ଦ୍ଧିतं ପ୍ରଚଣ୍ଡ ତାଣ୍ଡବ ଶିବ ଦୃଶଦ୍ ବିଚିତ୍ର କଳ୍ପ ଭୁଜଙ୍ଗ ମୁକ୍ତିସ୍ରଜೋ ଗରିଷ୍ଠ ରତ୍ନ ପୃଷ୍ଠୟୋ ପ୍ରକ୍ଷ ପ୍ରକ୍ଷ ବିପକ୍ଷ ପକ୍ଷ ତୃଣାରବିନ୍ଦ ଚକ୍ଷୁଷो ପ୍ରଜା ମହି ମହେନ୍ଦ୍ରୟୋ ସମପ୍ରଭୃତିକ କଦା ସଦାଶିବं ଭଜମୟं କଦା ନିଲିମ୍ବ ନିର୍ଝରୀ କୁଞ୍ଜ କୋଟରେ ବସନ୍ ବିମୁକ୍ତ ଦୁର୍ମତି ସଦା ସ୍ଥିରହସ୍ତମଞ୍ଚଳି ବହନ ବିଲୋଳ ଲୋକଲୋଚनं ଲଲାମ ଭାଲରଗ୍ରହ ଶିବେତି ମନ୍ତ୍ରମୁଚାରन् କଦା ସୁଖୀ ଭବାମୟम्।
ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ହରି ଓಂ। ଆସନ ମନ୍ତ୍ରସ୍ୟ ଦେବତା ପୁରାଣେ କୁର୍ମଦେବତାନନ୍ଦ ବିଜୟः ପ୍ରତିଶାବ୍ଦେ ଅନ୍ତର୍ଗମାମ। ଓଁ ନମଃ ଶିବାୟ ନମଃ। କେଦାରେଶ୍ୱର ମହାଦେବ ଶମ୍ଭୋ ଆସନ ନମଃ। ପାଦାସନ ନମଃ। ଅର୍ଘ୍ୟୋ ନମଃ। ନମଃ ଶିବାୟ ନମଃ। ପ୍ରଭୁ ହରି ଓಂ। ଆସନ ନମଃ। ହରି ଓಂ। ଗଙ୍ଗେ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରିତାନି ପୁଣ୍ୟତୀର୍ଥାନି। ଓଁ ନମଃ ଶିବାୟ। କେଦାରେଶ୍ୱର ମହାଦେବ ଶମ୍ଭୋ ପୂଜା ସଂକଳ୍ପକାଳେ ସ୍ନାନ ଭବତି। ନମଃ ଶିବାୟ ନମଃ। ଓଁ ନମଃ। ଅଗ୍ନିଦୀପं ଭୋ ଦେବତା ବସ୍ତୁ କର୍ମ ସାକ୍ଷୀ ବିଘ୍ନ ପୂଜା କର୍ମ ସମାପ୍ତ୍ୟର୍ଥତାପସ୍ୱସ୍ତିର୍ଭବ। ହରି ଓಂ। ଅଗ୍ନିଦୀପାୟ ଜ୍ୟୋତିର୍ଦୀପାୟ ଜ୍ୟୋତିର୍ନାରାୟଣ ପଞ୍ଚଦୀପେ ସ୍ନାନଂ ତାଡ଼नं ଚାପକଣ୍ଠନ ଧେନୁମୁଦ୍ରା ମହାମୁଦ୍ରାୟାं ଦଧିକରମେନସ୍ପୁତ୍ର ସତ୍ୟಂ ଗନ୍ଧାଳ ସମଦହରଭ୍ୟो सर्वदवानं। ଓಂ ନମଃ ଶିବାୟ। କେଦାରେଶ୍ୱର ମହାଦେବ ଶମ୍ଭୋ ଦୀପं ସମର୍ପୟାମି, ଧୂପं ସମର୍ପୟାମି। ଓಂ ନମଃ ଶିବାୟ ନମଃ ପ୍ରଭୁ। ହରି ଓಂ ସିନ୍ଦୁରं ସବନ ରକ୍तं ସଭାଗ୍ୟं ସୁଖବର୍ଧନम् ଆପଦହରସି ସସ୍ତାଃ ସିନ୍ଦୁରं ପ୍ରତିଗୃହୀତା। ଓಂ ନମଃ ଶିବାୟ ନମଃ। କେଦାରେଶ୍ୱର ମହାଦେବ ଶମ୍ଭो ସିନ୍ଦୁରं ସମର୍ପୟାମି। ହରି ଓಂ କାମଧେନୁ ସମଦ୍ଭବं ସର୍ବେଷାं ଜୀବନପରହं ପାବକଦ୍ରବ୍ୟଞ୍ଚ ପୟୋସ୍ନାନାର୍ଥେ ସମର୍ପିତम्। ଓಂ ପୟୋ ପୟୋଧି ପୟୋସ୍ନାନ ପୟୋ ସ୍ନାନାର୍ଥେ ସମର୍ପିତम्। ଓಂ ନମଃ ଶିବାୟ। କେଦାରେଶ୍ୱର ମହାଦେବ ଶମ୍ଭो ପୟସ୍ନାନ ସ୍ନାନ ଶିବାୟ ନମଃ ପ୍ରଭୁ। ହରି ଓಂ ତ୍ରିଦलं ତ୍ରିଗୁଣାकारं ତ୍ରିନେत्रं ତ୍ରିଆୟୁଧं ତ୍ରିଜନ୍ମ ପାପ ସଂହାର ବିଲ୍ୱଦलं ସମର୍ପିତम्। ଓಂ ନମଃ ଶିବାୟ ନମଃ। କେଦାରେଶ୍ୱର ମହାଦେବ ଶମ୍ଭो ବିଲ୍ୱଦलं ସମର୍ପୟାମି। ନମଃ ଶିବାୟ ନମଃ। ହରି ଓಂ ହରି ଓಂ ଓଙ୍କାର ବିନ୍ଦୁ ସଂଯୁକ୍तं ନିତ୍ୟଧାୟं ଦ୍ୱିଜୋଗିନम् କାମଧେନୁମଖ୍ୟं ଚୈବ ଓଙ୍କାରାୟ ନମୋ ନମୋ ନମଃ। ତିରୁଷୟ ଦବାଣं ନିଷ୍ପ୍ରସଙ୍ଗାନनं ଦିଦେବେଶं ନକାରାୟ ନମୋ ନମଃ। ମହାଦେବ ମହାତ୍ମାନ ମହାଦେବ ନମସ୍ତୁତେ। ଓಂ ନମଃ ଶିବାୟ ନମଃ। କେଦାରେଶ୍ୱର ମହାଦେବ ଶମ୍ଭो ବିଲ୍ୱଦलं ସମର୍ପୟାମି। ଓಂ ବ୍ରହ୍ମରାୟ शीतले
ମହାମାୟା ମହାରାତ୍ରି ଦାରୁଣಂ ଷାଠହାସିନୀ ଚଣ୍ଡୀ ଘର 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 ରାଧିନୀ କରାଳବଦନା କାଳୀ କରାଳାକ୍ଷୀ କଳାବତୀ ଶ୍ରୀ ଶ୍ରୀ ଆଦ୍ୟା ଜୟଷ୍ଠା ଜନନୀ ବିଚରାଚରା ଜଗଦ୍ବିଦ୍ୟା ଜଗନ୍ମାତା ଜଗତ୍ ନିରଞ୍ଜନା ବେଦମାତା ଦେବମାତା ଦେବାନାଂ ଜଗଦୀଶ୍ୱରା ସର୍ବମନ୍ତ୍ରମୟୀ ବିଦ୍ୟା ସର୍ବମନ୍ତ୍ରମୟୀ ବିଦ୍ୟା ବିଦ୍ୟାଦାତ୍ରୀ ହରପ୍ରିୟା ମହାଶକ୍ତି ମହାଶକ୍ତି ମହାବିଦ୍ୟା ମହାଦିତି କୁମାରୀ ଶକ୍ତି ହସ୍ତା ମହାଅଧ୍ୟକ୍ଷ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆକ୍ଚୁଆଲି କହିବାକୁ ଗଲେ ଆଜି ଭିଡ଼ିଓ ଆଜି ପୁରା ବହୁତ ଲେଟ୍ରେ ଯାଉଛି। ତ ସବୁଆଡ଼େ ଟିକେ କାମକୁମି ଟିକେ ଚାଲିଛି, ତ ସେଥିପାଇଁ ଠିକ୍ ଟାଇମ୍ରେ ଦେଇପାରୁନି। କାହିଁକିନା ଏଠି ତ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଆକ୍ଚୁଆଲି ନଦୀ ଆଡ଼େ ଗଲେ ଯାଇନାହିଁ ଭିଡ଼ିଓ ଯାଏ। ଏବେ ସକାଳୁ ସକାଳୁ ଯିବ ତ ଯିବ ନଦୀ ଆଡ଼େ, ତ ସକାଳୁ ଯଦି ନ ଗଲେ ତାହେଲେ ଆଉ ଯାଇ ହେଉନି। ଖରା ତ ବହୁତ ହେଉଛି, ତ ମୁଁ ସକାଳୁ ଟିକେ କାମ ରହିଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ା ମାନେ ଅପଲୋଡ଼ କରିପାରୁନି। ତଥାପି ମୁଁ ଟ୍ରାଏ କରିବି ଏଥର ମର୍ଣ୍ଣିଂରେ ଦେବା ପାଇଁ, କାହିଁକିନା ମୋର ଟାଇମିଂ ହେଉଛି ସକାଳ 10 ଭିତରେ ଭିଡ଼ିଓ ଯିବ। ତ ଏବେ 12ଟା ହେଲାଣି, ଏବେ ଭିଡ଼ିଓ ଯାଉଛି। ପୁରା ବହୁତ ସ୍ଲୋ ହେଉଛି ଆଉ ନେଟ୍ ପୁରା ବହୁତ ସରୁଛି। ତ ଏଇଟା ମୁଁ ବାହାରକୁ ଆସିଥିଲି, ପ୍ରାୟତଃ ନଦୀ ପାଖାପାଖି ଆସିଥିଲି। ଭିଡ଼ିଓ ଏବେ ଗଲା। ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ କରିବାକୁ ହେଲେ ମାନେ ବହୁତ ଘରଠୁ ମୁଁ ଚାଲି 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 ଆସିବାକୁ ପଡ଼ୁଛି। ଆଉ ଆପଣଙ୍କୁ ବି ଦେଖେଇଥିଲି ବୋଧେ। ତ ରାତି ହେଲେ ବି ପୁରା ସେଠି ନଦୀରେ ଜଗିବାକୁ ପଡ଼ୁଛି, କାହିଁକିନା ନଦୀରେ ଆମର ନେଟୱାର୍କ ଠିକ୍ ଆସୁଛି। ଏବେ ତ ଭିଡ଼ିଓ ବି ପଳେଇଗଲା। ତ ମୁଁ ଏବେ ଯାଉଛି, ଘରକୁ ଯାଉଛି। ତ ଆଉ କିଛି ସମୟ ପରେ ମନ୍ଦିରରେ ପୁଣି ଭୋଗ ହେଇଯିବ, ତ ଭୋଗ ଖାଇଯିବା ପାଇଁ ପୁଣି ମନ୍ଦିରକୁ ଯିବି। ଦେଖନ୍ତୁ ଖରା କେତେ ହେଉଛି। କାଲି ଆକ୍ଚୁଆଲି ଯେଉଁ ମେଘଟା ହେଲା କି ମାନେ ଅଳ୍ପ ଅଳ୍ପ ବର୍ଷା ହେଲା, ତ ଅଧିକ ହେଇନି ବର୍ଷା, ଟିକେ ଟିକେ ଉଦା ହେଇଥିଲା ସକାଳୁ ମୁଁ ଦେଖିଲି। ଏବେ ଦେଖନ୍ତୁ ପୁରା ଏତେ ଜୋରରେ ଖରା, ପୁରା ଶୁଖିଯାଇଛି ମାଟି ଗୁଡ଼ା। ଆଉ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ଆସୁଥିବ, କାହିଁକିନା ସେ ଯେଉଁ ମୋର ମାଇକ୍ଟା ଥିଲା, ଗୋଟେ ଛୋଟ ମାଇକ୍, ମିନି ମାଇକ୍ ଯେଉଁ ଥିଲା, ତ ସିଏ ବର୍ତ୍ତମାନ ଟିକେ କାମ ଟିକେ କରୁନି ଠିକ୍ସେ। ଭିଡ଼ିଓ ଏମିତି କରିଦେଉଛି, ପରେ ଯେତେବେଳେ ଦେଖିଲା ବେଳକୁ ମାନେ ସେଇଟା ମାନେ ରେକର୍ଡ଼ିଂ ହେଇପାରୁନି, ତ ଭଏସ୍ରେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଯେଉଁ ସେ କ'ଣ କି ବ୍ଲୁଟୁଥ୍ ଯେଉଁ ସେଇଟା ଗୋଟେ ଆଣିବି ବୋଲି ଭାବୁଛି ଯେ ଏବେ ତ ସେମିତି କିଛି ନାହିଁ, ଏବେ ପଇସାରେ ବହୁତ ପ୍ରୋବ୍ଲେମ୍ ଅଛି ଟିକେ, ତ ମୁଁ ସେଇଟା କିଣିପାରୁନି। ତ ପଇସା ପତ୍ର ହେଲେ ମୁଁ କିଣିବି ବୋଲି ଭାବୁଛି ସେଇଟା ଗୋଟେ। ସେଇଟା ବି ମୁଁ ଚେକ୍ କରିନି କେତେ କେତେ ଟଙ୍କାରେ ଆସୁଛି, ମୁଁ ଚେକ୍ କରିନି, ମୁଁ ଚେକ୍ କରିବି। ଆକ୍ଚୁଆଲି ସେଇଟା ଅଧିକ ପଡ଼ିବ, କାହିଁକିନା ଏଇଟା ଛୋଟଟା ଯଦି ମାନେ ଅଧିକ ପ୍ରାଇସ୍ ଆସୁଛି, ତ ସେଇଟା ବି ବଡ଼ଟା ନା, ସେଇଟା ଆମର ବ୍ଲୁଟୁଥ୍ କନେକ୍ସନ୍ ରହୁଛି, ତ ସେଇଟା ଅଧିକ ପ୍ରାଇସ୍ ବୋଧେ ଆସିବ, ତ ସେଇଟା ଗୋଟେ ନେବା। ଆଉ ଭଏସ୍ ବି କ୍ଲିଅର୍ ଆସୁନଥିବ, ମୋବାଇଲରେ ଏତେ ଭଲ ଆସୁନି। ମୁଁ ଚାଲି ଚାଲି ପ୍ରାୟତଃ ପଳେଇ ଆସିଲିଣି ଆମ ସାହି ପାଖାପାଖି, ଦେଖିପାରୁଥିବେ ଖରା।
ଖରା ତ ପୁରା ବହୁତ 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 ଖରା ହେଉଛି। ଦେଖନ୍ତୁ କେତେ ପୁରା ଖରା ହେଉଛି, କେତେ ଜୋରସେ, ମୁଣ୍ଡ ବି ଉଠେଇ ପାରୁନି। ତ ସେଥିପାଇଁ ଗୋଟେ ପାଞ୍ଚିଟେ ଗୋଟେ ଧରିକି ଯାଇଥିଲି ଯେ ମୁଣ୍ଡରେ ଦେଇଥିଲି। ଖରା ବହୁତ ଜୋରରେ ହେଉଛି।
ଅନିଲ କାଁ ଧରିଛୁ ଖଟା।
ବର୍ତ୍ତମାନ ଗାଁ ଆଡ଼େ ଆସିଥିଲି, ତ ଦେଖିପାରୁଥିବେ ଆକ୍ଚୁଆଲି ଏଇଠି ଝିଅ ପିଲାମାନେ ସବୁ ରଜ ଦୋଳି ଖେଳୁଥିଲେ। ତ ମୁଁ ଆସିଥିଲି, ତ ଦେଖିପାରୁଥିବେ ସାଇଡ଼୍ରେ ସବୁ ମାନେ ରଜ ଦୋଳି ବି ଅଛି। ତ ସବୁ ଭଉଣୀମାନେ ସବୁ ଏବେ ରଜ ଦୋଳି ଖେଳୁଛନ୍ତି। ତ ମୋତେ ଡାକିଲେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ, ମୁଁ ଆସିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରଜ ଦୋଳି ଖେଳିବା ପାଇଁ ସବୁ ପୁରା ରେଡ଼ି ହେଇଛନ୍ତି। ତ ରଜ ବି ପାନ ବି ଖାଉଛନ୍ତି। ତ ଦେଖନ୍ତୁ ଏସବୁ ଭଉଣୀମାନେ ଆମର ସବୁ ଏବେ ରଜ ଦୋଳି ଖେଳିବେ। ତ ଆଉ ଜଣେ ଦେଖିପାରୁଥିବେ ରଜ ଦୋଳିରେ ବି ବସି ସାରିଲାଣି। ତ ବର୍ତ୍ତମାନ ରଜ ଦୋଳି ସବୁ ଖେଳିବେ। ଆକ୍ଚୁଆଲି ମୋତେ ଡାକିଥିଲେ ଏବେ ବହୁତ। ଆକ୍ଚୁଆଲି ମୁଁ ଦେଖୁଛି ଆକ୍ଚୁଆଲି ଆମ ଗାଁରେ ଇଏ ବୋଧେ ମୁଁ ଦେଖିନି ଆକ୍ଚୁଆଲି ରଜ ମାନେ ସେଲିବ୍ରେସନ୍ କରିବା। ତ ଏବେ ମୁଁ ଦେଖୁଛି ଆକ୍ଚୁଆଲି ମାନେ ଭଉଣୀମାନେ ସବୁ ଖେଳୁଛନ୍ତି। ବର୍ତ୍ତମାନ ସମସ୍ତେ ଜଣ ଜଣ କରିକି ଏବେ ଦୋଳି ଖେଳିବା ଷ୍ଟାର୍ଟ କରୁଛନ୍ତି, ଆଉ ମୁଁ ଫଟୋ ବି ଉଠାଉଛି। ଦେଖନ୍ତୁ ବହୁତ ସୁନ୍ଦର ହିସାବରେ ସଜେଇ ହେଇଛନ୍ତି ଆଉ ବହୁତ ମଜା ବି କରୁଛନ୍ତି। ଏମିତି ମଜା ଆକ୍ଚୁଆଲି ସତରେ ବହୁତ ମଜା କରୁଛନ୍ତି, ମାନେ ପୁରା ମିଠା ଫିଠା ଖାଇ ପୁରା ଯେମିତି ଆମର ପିଠା ବି ମାନେ ସବୁ କିଛି କରୁଛନ୍ତି ସେଠି, ଖାଇକି ବହୁତ ବଢ଼ିଆ ହିସାବରେ ମଜା କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି ଏମାନଙ୍କୁ। ଯାହା ହଉ ଝିଅମାନେ କେତେ ସୁନ୍ଦର ହିସାବରେ ମାନେ କରୁଛନ୍ତି, ତ ବହୁତ ଭଲ ଲାଗୁଛି ବି। ମିଶିକି ଡ୍ୟାନ୍ସ ବି କରୁଛନ୍ତି ଆଉ ପାଦରେ ପୁରା ଅଳତା ଫଳତା ସବୁ ପୁରା ଲଗେଇକି ହାତରେ ମେହେନ୍ଦି ବି ଲଗେଇଛନ୍ତି। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.